ନମସ୍କାର। ଆଜିର ନୂତନ ଶବ୍ଦ ହେଉଛି REWARD। ଆକୁ ଆମେ ଉଚ୍ଚାରଣ କରିବା ରିୱାର୍ଡ଼, ରିୱାର୍ଡ଼। ରିୱାର୍ଡ଼ର ଓଡ଼ିଆ ଅର୍ଥ ହେଉଛି ପୁରସ୍କାର, ପାରିତୋଷିକ ଦେବା କିମ୍ବା ଭଲ କାମ ପାଇଁ ଦିଆଯାଇଥିବା ସମ୍ମାନ ବା ପ୍ରସାଦ। ଉଦାହରଣ ସ୍ୱରୂପ ବୁଝିବା। ପ୍ରଥମ ଉଦାହରଣ, "He received a reward for honesty." ମାନେ ସେ ସଚ୍ଚୋଟତା ପାଇଁ ପୁରସ୍କାର ପାଇଲେ। ହିର ଅର୍ଥ ହେଉଛି ସେ, ରିସିଭ୍ଡର ଅର୍ଥ ହେଉଛି ପାଇଲେ, ରିୱାର୍ଡ଼ର ଅର୍ଥ ହେଉଛି ପୁରସ୍କାର, ହନେଷ୍ଟିର ଅର୍ଥ ହେଉଛି ସଚ୍ଚୋଟତା। ଦ୍ୱିତୀୟ ଉଦାହରଣ, "Hard work brings reward." ମାନେ କଠିନ ପରିଶ୍ରମ ପୁରସ୍କାର ଆଣିଥାଏ। ହାର୍ଡ଼ର ଅର୍ଥ ହେଉଛି କଠିନ, ୱାର୍କର ଅର୍ଥ ହେଉଛି ପରିଶ୍ରମ, ବ୍ରିଙ୍ଗସର ଅର୍ଥ ହେଉଛି ଆଣିଥାଏ, ରିୱାର୍ଡ଼ର ଅର୍ଥ ହେଉଛି ପୁରସ୍କାର। ତୃତୀୟ ଉଦାହରଣ, "The police offer a reward for information." ମାନେ ପୋଲିସ ସୂଚନା ପାଇଁ ପୁରସ୍କାର ପ୍ରଦାନ କରିଥିଲା। ଅଫରର ଅର୍ଥ ହେଉଛି ପ୍ରଦାନ, ରିୱାର୍ଡ଼ର ଅର୍ଥ ହେଉଛି ପୁରସ୍କାର, ଇନଫର୍ମେସନର ଅର୍ଥ ହେଉଛି ସୂଚନା। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।